ନମସ୍କାର, ପ୍ରୀତି କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଓଟ୍ସରେ ଏକ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ମସଲା ଓଟ୍ସ ବା ଭେଜିଟେବୁଲ୍ ଓଟ୍ସ। ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଦରକାର ଆଗକୁ ଦେଖିବା। ଦେଖନ୍ତୁ, ମୁଁ ଏଠି ସବୁ କିଛି କାଟି ନେଇଛି। ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟିଛି, ଗୋଟେ ପିଆଜ, ଗୋଟେ ଗାଜର ଆଉ ଗୋଟେ କ୍ୟାପ୍ସିକମ୍ ଆଉ କିଛି ଓଟ୍ସ। ଗୋଟେ ଗିନାରେ ଅଧା ଗିନା ଓଟ୍ସ ନେଇଛି ମୁଁ। ଏବେ ଗୋଟେ କଢ଼େଇ ବସାଇ ନେବା। କଢ଼େଇରେ କିଛି ଘିଅ ଦେଇଦେବା। ଦେଶୀ ଘିଅ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ଗରମ ହେଇସାରିଲା ପରେ କିଛି ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏବେ ଟିକେ ଭଲରେ ଭାଜିବା। ପିଆଜ ଏବେ ଟିକେ ଭଲରେ ଭାଜି ହେଇଗଲା ପରେ ଏଥିରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା ଆଗ। ଏବେ କ୍ୟାପ୍ସିକମ୍କୁ ଦେଇଦେଇ ଭଲ ଭାବରେ କ୍ୟାପ୍ସିକମ୍କୁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆଉ ଆମେ କାଟି ରଖିଥିବା ଟମାଟର ଆଉ ଗାଜରକୁ ଦେଇଦେବା। ଏଠି ମୁଁ ଏତିକି ପରିବା ନେଇଛି, ଆପଣ ଚାହିଁଲେ ଆଉ କିଛି ପରିବା ଏଥିରେ ଆଡ଼୍ କରିପାରିବେ। ଅଧିକା ପରିବା ପକାଇଲେ ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବା। ଟିକେ ଭଲ ଭାବରେ ଏବେ ମିଶାଇ ନେବା। ଟିକେ ଭଲ ଭାବରେ ମିଶେଇ ହେଇଗଲା ପରେ ଏବେ ଏଥିରେ ଆମେ ଓଟ୍ସକୁ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୁଁ ଆଗକୁ ଆଗକୁ ଏମିତି ଅନେକ ଭିଡ଼ିଓ ନେଇକି ଆସିବି। ଏବେ ଦେଖନ୍ତୁ, ଏଥିରେ ମୁଁ ଓଟ୍ସ ଦେଇଦେଇଛି। ଏବେ ଆକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ମୁଁ ଅଧା ଗିନା ଓଟ୍ସ ନେଇଥିଲି, ତ ସେଥିପାଇଁ ଦେଢ଼ ଗିନା ପାଣି ଦେଲି। ଏବେ ଆକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଭଲ ଭାବରେ ଏବେ ଓଟ୍ସ ଆମର ହେଇଗଲାଣି। ହେଇଯାଇଛି ମସଲା ଓଟ୍ସ। ଏହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ଛୋଟ ପିଲାଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଏହା ବହୁତ ହେଲ୍ଦି ହୋଇଥାଏ।